ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତର ଝାଳବେଡ଼ା ସାହିରେ ଦୀର୍ଘ 7 ବର୍ଷ ହେଲା ବ୍ୟକ୍ତିଗତ ଏକ ଭଙ୍ଗା ଘରେ ଚାଲିଛି ଅଙ୍ଗନବାଡି ଉପକେନ୍ଦ୍ର। ତେବେ ଏଠାରେ 20ରୁ ଉର୍ଦ୍ଧ୍ୱ କୋମଳମତି ଶିଶୁମାନେ ପାଠ ପଢୁଥିବା ବେଳେ 7 ବର୍ଷ ବିତି ଯାଇଥିଲେ ବି ସରକାରଙ୍କ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଗ୍ରାମର ଜଣେ ବିଧବା ମହିଳାଙ୍କ ଘରେ ଏହି ଅଙ୍ଗନବାଡି କେନ୍ଦ୍ର ଚାଲିଛି। ତେବେ ଏହି ଘରଟିର ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ବର୍ଷା ଦିନେ ପାଣି ପଡ଼ିବା ସହ ବାହାର ପାଣି ଚାଳିଆ ଭିତରକୁ ପଶୁଛି। ସେପଟେ ବହୁଦିନ ପୂର୍ବରୁ ଏଠାରେ ଅଙ୍ଗନବାଡି ଗୃହ ନିର୍ମାଣ ନିମନ୍ତେ ବ୍ଲକ ତରଫରୁ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନବାଡି ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ 2 ବର୍ଷ ହେଲାଣି ତାହା କୌଣସି କାରଣବଶତଃ ହୋଇପାରିନାହିଁ। ଯାହାକୁ ନେଇ ଗ୍ରାମବାସୀମାନେ ଅନେକ ଥର ଅଙ୍ଗନବାଡି ଗୃହ ନିର୍ମାଣ କରିବାକୁ ସିଡିପିଓ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏବେ ଜିଲ୍ଲାପାଳଙ୍କ ନିକଟରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବାକୁ ନିବେଦନ କରିଛନ୍ତି।
ଆମେ ବହୁତ ବାର ବିଡ଼ିଓଙ୍କୁ ଲିଖିତ ଆକାର ବି ଆମେ ଦେଇଛୁ। ଆମ ଗାଁ ଭିତରେ ଷ୍ଟାର୍ଟ ହେଇଛି 2018ରୁ, ତ ସାଙ୍କସନ୍ ହେଇଛି, ଘରଟା ଆସିଥିଲା, ସେ ବର୍ତ୍ତମାନ ସୁଦ୍ଧା ବି ହେଇପାରିଲା ନାହିଁ। ତ ଆମେ ଶୁଣିବା ପାଇଁ ପାଉଛୁ ବର୍ତ୍ତମାନ ଆଉ ଗୋଟେ ସାଙ୍କସନ୍ ହେଇକି ଆସିଛି। ତ ବର୍ତ୍ତମାନ ଯେହେତୁ ଆମର ଜଣେ ବିଧବା ସ୍ତ୍ରୀଙ୍କ ଘରେ ଆମେ ଅଙ୍ଗନବାଡ଼ିଟା ଚଲେଇଛୁ, ଗାଁ ଲୋକ ବି ଲିଖିତ ଆକାର ବି ଦେଇଛନ୍ତି ଆଉ ୱାର୍କର ମାନେ ବି ଦେଇଛନ୍ତି। ତ ଦେଲେ ସୁଦ୍ଧା ଆମର ଫଳ ଆମେ ପାଇପାରୁନୁ। ବହୁତ କଷ୍ଟରେ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ବର୍ତ୍ତମାନ ଆପଣମାନେ ବି ଦେଖୁଛନ୍ତି।
ଆମର ତ ବିଧାୟିକା ଯିଏ ଆମର ସିଏ ମନ୍ତ୍ରୀ ଅଛନ୍ତି, ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, କଣ କହିବେ ଏ ବାବଦରେ? ତାଙ୍କୁ କେବେ ଜଣେଇଥିଲେ ସିଏ?
ହୁଁ, ତାଙ୍କୁ ବି ଆମେ ଜଣେଇଛୁ ବହୁତ, ମାନେ 5-6 ଥର କେତେ ଆମେ ରିକ୍ୱେଷ୍ଟ ତାଙ୍କୁ କରିଛୁ, ତଥାପି ବର୍ତ୍ତମାନ ସୁଦ୍ଧା ଆମେ ପଦକ୍ଷେପ ଆମ ପାଇଁ ନେଇନାହାନ୍ତି।
କଣ ସରକାରକୁ ଜଣେଇବେ?
ସରକାରକୁ କହିବା ପାଇଁ ଆମେ ଚାହୁଁଛୁ ତୁରନ୍ତ ଆମ ଅଙ୍ଗନବାଡ଼ି ଘରଟା ହେବା ଦରକାର। ଯେପରିକି କୁନି କୁନି ଛୁଆମାନେ ଆସୁଛନ୍ତି, ସେମାନେ ସୁରକ୍ଷିତରେ କେମିତି ରହିବେ ସେ ବାବଦରେ ଆମେ ସରକାରକୁ ଅନୁରୋଧ କରୁଛୁ।
ତେବେ ବର୍ତ୍ତମାନ ଚାଲିଥିବା ଅଙ୍ଗନବାଡି କେନ୍ଦ୍ରର ଘରଟି ଭାଙ୍ଗିଗଲାଣି। ବିଶେଷ କରି ବର୍ଷା ଦିନେ ଉପରୁ ପାଣି ଗଳୁଛି ଓ ତଳେ ପାଣି ଝର ଫିଟି ପାଣି ବାହାରୁଥିବାରୁ ପିଲାମାନଙ୍କ ବସିବା ସମ୍ଭବପର ହୋଇପାରେ ନାହିଁ। ତେଣୁ ଏପରି ସ୍ଥିତିରେ କେବଳ ରୋଷେଇ କରି ପିଲାମାନଙ୍କୁ ଖାଦ୍ୟ ଦିଆଯାଇଥାଏ। ଯେଉଁ ସମସ୍ୟା ପାଇଁ ପୂର୍ବରୁ ଏହି କେନ୍ଦ୍ରରେ 30ରୁ ଉର୍ଦ୍ଧ୍ୱ ଶିଶୁ ପାଠ ପଢୁଥିବା ବେଳେ ଏବେ 25 ଜଣ ଶିଶୁ ଅଙ୍ଗନବାଡି କେନ୍ଦ୍ରକୁ ଆସୁଛନ୍ତି ବୋଲି ସେଠାକାର ଅଙ୍ଗନବାଡି କର୍ମୀ ପ୍ରକାଶ କରିଛନ୍ତି। ଆଉ ଏହି ସମସ୍ୟାର ସମାଧାନ କରିବାକୁ ସେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
2018ରୁ ମୋର ଜଏନିଂ। 2018ରୁ କାଉଣ୍ଟ କଲା ବେଳକୁ ଆଜି 2023କୁ ଆମର 5 ବର୍ଷ ହେଇଯାଉଛି। ତାପରେ ହଉଛି ଆମର 18-19ରେ ଘର ସାଙ୍କସନ୍ ହେଇଥିଲା, କୌଣସି କାରଣବଶତଃ ସେଇଟା ଡ୍ର ହେଇଗଲା, ଏପର୍ଯ୍ୟନ୍ତ ହେଇପାରିଲାନି। ତ ଏମିତି କାମ ଚଳେଇବା ପାଇଁ ପଡୁଛି। ସରପଞ୍ଚ କହୁଥିଲେ ଏଥର ନୂଆ ପୁଣି ସାଙ୍କସନ୍ ହେଇଛି, ଆମ ପାଖକୁ ଲିଷ୍ଟ ଆସିନି ଏପର୍ଯ୍ୟନ୍ତ।
ଏଇ ଭଙ୍ଗା ଚାଳିଆରେ ଏଠି ବର୍ଷା ଦିନରେ କେମିତି କଣ ଚାଲେ?
ସାର୍, ବର୍ଷା ଦିନ ପାଇଁ ବେଶୀ ଅସୁବିଧା ରହୁଛି ଆମର, କାହିଁକି ନା ଏଇଟା ଉପରୁ ବି ପାଣି ପଡୁଛି, ପୁଣି ତଳକୁ ବି ପାଣି ଝରଣା ହେଇକି ବାହାରୁଛି। ତ ବସିବା ପାଇଁ ଅସୁବିଧା ହଉଛି। ଦିନେ ଦିନେ ଆମେ ରୋଷେଇ କରିକି ମା ମାନଙ୍କୁ ଡାକିକି ଛୁଆ ମାନଙ୍କୁ ଖାଦ୍ୟ ବି ଦେଇ ପଠାଉଛେ, ଘରେ ଖାଆନ୍ତୁ ବୋଲି ଛୁଆ। ଏଇଠି ବସିବାର ବ୍ୟବସ୍ଥା ବି ନାହିଁ, ମାନେ ବସି ବି ହେଇପାରିବନି ଆଜ୍ଞା। ଜଣା ହେଇଥିଲା ଆଗରୁ ଯେତେବେଳେ ଥରେ ଏଇଭଳିଆ ମାନେ ଆମର କନକ ନ୍ୟୁଜ ଆସିଥିଲେ, ତାପରେ ଆମର ଆଦିମ ନ୍ୟୁଜ ବି ଆସିଥିଲେ। ସେତେବେଳୁ ସିଡିପିଓଙ୍କୁ ଜଣେଇଲା ପରେ ସେ ଆସିଥିଲେ, ଇନକ୍ୱାରି ବି ଆସିଥିଲେ, ସ୍କୁଲରେ କରିବା ପାଇଁ ବି ପରମିସନ ଦେଇଥିଲେ ମତେ। ତ ସେଇଠି ବି ତାଙ୍କର ଛୁଆ ସଂଖ୍ୟା 50ରୁ ଉପରକୁ ହେଲାଣି, ତାଙ୍କର ଦୁଇଟା ମାତ୍ର ରୁମ୍। ତ ଦିଦି କହିଲେ ଏଇଠି ସମ୍ଭବ ହେଇପାରିବନି, କାହିଁକି ନା ତମର ଛୋଟ ଛୁଆ, ତମର ବି ବେଶୀ ଅଛନ୍ତି। ଆମର ବି ସେତେବେଳେ ପାଖାପାଖି 30ଟା ଛୁଆ ଥିଲେ, ଏବେ 26ଟା ଛୁଆ ଅଛନ୍ତି। ଆଉ ସେଇ ପାଖାପାଖି ସବୁବେଳେ ରହୁଛନ୍ତି ନା, ଏତେ ଛୁଆ ଛୋଟ ବଡ ମିଶିଲା ବେଳକୁ ତାଙ୍କର ପୁଣି ମୁଁ ସେତେବେଳେ ଏକଲା ଥିଲି, ରୋଷେଇଆ ନଥିଲା, ତ ଏକଲା ସମ୍ଭାଳିବା ପାଇଁ ବି ମୁସ୍କିଲ ହେଇଯିବ, ତ ସେ ମନା ବି କରୁଥିଲେ। ତ ଏଇଠି ପୁଣି ଚାଲିଛି ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।